ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆଜି ଗୋଟେ ନୂଆ ଜିନିଷ ଆଣିଛି। ଆପଣମାନେ ତ ପକେଇବେ, ବଢ଼ି ପକାଇଥିବେ ବହୁତ ପ୍ରକାର। ଆପଣ ଜାଣିଥିବେ ମଞ୍ଜିର ବଢ଼ି ଆମର ହୁଏ, ଯାହାକୁ କହନ୍ତି ପାଣି କଖାରୁ ମଞ୍ଜି ବା ପାଣି କଖାରୁ କୋରିକିରି। ମୁଁ ଆପଣଙ୍କ ପାଇଁ ଆଣିଛି, ଦେଖନ୍ତୁ, ଗୋଟେ ଭଣ୍ଡି, ଯାହା ଆମର କରିବା ଭଣ୍ଡାରେ। କେଉଁ ଭଣ୍ଡା ନା ଅମୃତଭଣ୍ଡାରେ ବଢ଼ି କରିବା। ଆପଣମାନେ କରିଥିଲେ ବହୁତ ଥର ବଢ଼ି ମଞ୍ଜିରେ, ପାଣି କଖାରୁ ମଞ୍ଜି ସହିତ ପାଣି କଖାରୁ ଦେଇକିରି। ଏଥର କରନ୍ତୁ ମୋ ଭଳିଆ ଏମିତି ଭଣ୍ଡା ଦେଇକି, ଦେଖିବେ ବହୁତ ଟେଷ୍ଟି ହେଇଥିବ। କିଛି ବି ଆପଣ ଡିଫରେନ୍ସ ଜାଣିପାରିବେ ନାହିଁ ଇଏ କେଉଁଥିରେ ହେଇଛି, ବିରି ପଡ଼ିଛି କି ବିରି ସାଙ୍ଗରେ ଆଉ କ'ଣ ମିଶିଛି। ଦେଖନ୍ତୁ, ଫାଷ୍ଟ ଗୋଟେ ମୁଁ କ'ଣ କରିଥିଲି, ଯୋଡ଼େ ଭଣ୍ଡା ନେଇଥିଲି, ତାକୁ କୋରି ଦେଇଥିଲି। କୋରି ଦେଇକିରି ମୁଁ ତାକୁ କାଢ଼ି ଦେଇଥିଲି, କାହିଁକିନା ସେମିତି ଖଣ୍ଡ ଖଣ୍ଡ ତ କଟିବନି, ଯେହେତୁ ଟାଣ ଜିନିଷଟା। ଆମେ ତାକୁ କରିକି ମୁଁ ସାଇଡ଼୍ କରିକି ତାକୁ ଥୋଇଦେବି। ତାପରେ ମୁଁ କ'ଣ କରିବି ନା, ଆଗରୁ ବିରି ମୋର ଧୋଇ ଧାଇକି ସବୁ ରେଡ଼ି କରିକି ରଖିଦେଇଛି। ଯେଉଁଥିରେ ମୁଁ ପକାଇବି ମୋର ବଢ଼ିଟି, ମୁଁ ତା ପାଇଁ ଗୋଟେ ପିଠଉ ରେଡ଼ି କରିବି। ପିଠଉ କ'ଣ ନା, ଅରୁଆ ଚାଉଳ ବାଟିକିରି ମୁଁ ତାକୁ ପେଷ୍ଟ କରିଦେଇକି ସେ ପକାଇବି। ଆପଣ ତ କୁଲାରେ ପକାନ୍ତି, ମୋ ପାଖରେ ତ କୁଲା ନଥିଲା, ମୁଁ ସେଥିପାଇଁ ଜରି ଅଖାରେ ପିଠଉଟିକୁ ବୋଳି ଦେଇଥିଲି। ବୋଳି ଦେଇକି ତାକୁ ନେଇକି ଖରାରେ ମୁଁ ଶୁଖେଇ ଦେଇ ଆସିବି। ତାକୁ ଖରାରେ ଥୋଇ ଦେଇ ଆସି ସାରିକିରି ମୁଁ ଆଡ଼େ କ'ଣ କରିବି ନା, ରେଡ଼ି କରିବି ବିରି ମୋର ବଟା। ଆଉ ବାକି ଆମେ ଯାହାକୁ ବାଟିଥିବା ଆକୁ ନା ଯେଉଁ ଆମେ ରଖିଥିଲେ କୋରିକି ଅମୃତଭଣ୍ଡା, ମୁଁ ତାକୁ ଭଲ ଭାବେ ଗ୍ରାଇଣ୍ଡରରେ ବୁଲେଇଦେବି। ଦେଖନ୍ତୁ, ଗ୍ରାଇଣ୍ଡରରେ ମୁଁ ନେଇଗଲି, ଗ୍ରାଇଣ୍ଡରରେ ତାକୁ ବୁଲେଇଦେବି। ପାଣି ଆବଶ୍ୟକତା ପଡ଼େ ଦେବେ, ନହେଲେ ତ ଦେବେନି। ଏଇ ଦେଖନ୍ତୁ, ପୁରା ସ୍ମୁଥ୍ ଗୋଟେ ପେଷ୍ଟ ହେଇଯିବ। ତାକୁ କ'ଣ କରିବେ, ଗୋଟେ ଜାଲି ଦିହକୁ ଛାଣିଦେବେ। ଛାଣିଦେଲେ କ'ଣ ହେବ ନା, ତା'ର ଏକ୍ସଟ୍ରା ଯେଉଁ ପାଣି ଥିବ ସେଇଟା ତା ଦେହରେ ରିଲିଜ୍ ହେଇଯିବ। ଦେଖନ୍ତୁ, ମୁଁ କେମିତି ଦେଖାଉଛି, ଟପ୍ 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 ହୋଇ ତା ଦେହରୁ ପାଣି ଟିକେ ଟିକେ ପଡ଼ୁଛି। 5 ମିନିଟ୍ ମୁଁ ଆକୁ ଥୋଇଦେଲି, ଆର ପାଣିଟା ଯାହା ଥିଲା ଏକ୍ସଟ୍ରା ପାଣି ସବୁ ବୋହି ଆସିଲା। ତା ଭିତରେ ମୁଁ ବିରିଟିକୁ ବାଟିକିରି ରେଡ଼ି କରିଦେବି। କାହା ପାଇଁ ନା ବଢ଼ି ପାଇଁକି। ଏବେ ମୁଁ ବିରିଟାକୁ ଛୋଟ ଜାରେ ବାଟିଛି, କାହିଁକିନା ଛୋଟ ଜାରେ ବାଟିଲେ ବିରିଟା ବେଶୀ ପାଣିଆ ହେବନି ଆଉ ଭଲ ସ୍ମୁଥଲି ବାଟି ହେଇଯିବ। ଦେଖନ୍ତୁ, ମୁଁ ବାଟିକି ଦେଖାଉଛି କେମିତି ହେଇଛି, ଏମିତି ଶିଳ ବଟା ଟାଇପ୍ର। ଏବେ କାଢ଼ି ଦେଉଛି। ଏମିତି କରିକିରି ଆମେ ସବୁଯାକ ବିରି ବାଟିଦେବା। ତାପରେ କ'ଣ କରିବା, ଯେଉଁ ଭଣ୍ଡାଟିକୁ ମୁଁ କାଟିକି ରଖିଥିଲି, ଦେଖନ୍ତୁ, ତା ଦେହରୁ ପାଣି କେମିତି ବାଟିକି ରଖିଥିଲି, ପାଣି କେମିତି ସବୁ ବାହାରି ଯାଇଛି। ଏବେ ପୁରା ସ୍ମୁଥ୍ ଗୋଟେ ପେଷ୍ଟ ହେଇଯାଇଛି। ମୁଁ ସେଇ ପେଷ୍ଟଟିକୁ ଆଡ଼୍ କରିଦେବି କେଉଁଥିରେ ନା ମୁଁ ବଢ଼ି ଦିହରେ, ଯେଉଁ ବିରି ଆଣ ଦିହରେ କରିବି। ବିରି ଆଣ ଦିହରେ ଦେଇକି ତାକୁ ଭଲ ଭାବେ ଫେଣ୍ଟିବି। ଏହି ସମୟରେ ଆପଣମାନେ ଜିରା, ଆମର ଲଙ୍କାଗୁଣ୍ଡ ବା ଆପଣ ଧନିଆ ପତ୍ର, ଭୃସଙ୍ଗ ପତ୍ର ଯାହା ଦେଇପାରିବେ, ଯାହାକୁ ଆମର ମସଲା ବଡ଼ି କହନ୍ତି। ମୁଁ କିନ୍ତୁ ସେମିତି କରିନଥିଲି, ପ୍ଲେନ୍ କରିଥିଲି। ଆଉ କେବେ ମସଲା ବଡ଼ି ବନେଇଲେ ଆପଣଙ୍କ ସହିତ ନିଶ୍ଚିନ୍ତ ସେୟାର କରିବି। ଆକୁ କଣ୍ଟିନ୍ୟୁଅସ୍ ଆମେ ଫେଣ୍ଟିବା, କାହିଁକିନା ଯେତେ ଫେଣ୍ଟିବା ତା'ର ବଡ଼ିଟା ସେତେ ଜଲ୍ଦି ଫୁଲିବ, କାରଣ ବଡ଼ିଟା ଏତେ ସ୍ମୁଥ୍ ବି ହେବ, ହାତରେ ଧରୁ ଧରୁ ଚୁନା ହେଇଯିବ। ମୁଁ ଆକୁ 10-15 ମିନିଟ୍ ପାଇଁକି ଗୋଟେ ସେପ୍ରେ ଫେଣ୍ଟି ଚାଲିଥିଲି। ଦେଖନ୍ତୁ, ମୁଁ କେମିତି କରିଛି, ତଳ ଉପର ରାଉଣ୍ଡ କରି କରିଛି। ଏବେ ବଡ଼ିଟା କେମିତି ଜାଣିବା ହେଇଗଲା ନା, ଆମେ ଗୋଟେ ପାତ୍ରରେ ପାଣି ନେଇକି ପକାଇବା, ଦେଖିବା ଯେତେବେଳେ ବଡ଼ିଟା ଉପରକୁ ଉଠି ଯାଉଛି, ଆମେ ଜାଣିବା ବଡ଼ିଟା ଆମର ଫୁଲିଗଲା। ମୋର ଏବେ ବଡ଼ିଟା ସମ୍ପୂର୍ଣ୍ଣ ହେଇ ରେଡ଼ି ହେଇଗଲା ପକାଇବା। ଯେଉଁ ମୁଁ ସେଇଠୁ ଯେଉଁ ଅଖାରେ ପିଠଉ ଗୋଳିଥିଲି, ମୁଁ ସେଇ ଅଖାରେ ଦେଖନ୍ତୁ କେତେ ଶୀଘ୍ର ଶୀଘ୍ର ହେଇକିରି ମୁଁ ପକାଉଛି। ଆପଣମାନଙ୍କ ଯେଉଁ ପ୍ରୋସେସ୍ ଜାଣିଛନ୍ତି, ୟାଠୁ ବଡ଼ ହେଉ ବା ୟାଠୁ ଛୋଟ ହେଉ ପକାଇବେ। ମୁଁ ଅତି ବଡ଼ ପକାଇ ନଥିଲି କି ଅତି ଛୋଟ ପକାଇ ନଥିଲି, ମୁଁ ମିଡ଼ିୟମ୍ ସାଇଜ୍ ପକାଇଥିଲି। ଆଉ ଆପଣମାନଙ୍କ ପକାଇକି ଦେଖନ୍ତୁ, ବଡ଼ିଟା କରି କେତେ ସୁନ୍ଦର ଦେଖିବେ ଲାଗୁଛି ଖାଇକିରି। ଦେଖନ୍ତୁ, ମୋର ବଡ଼ି ଏବେ ସବୁ ଧୀରେ ଧୀରେ ପକାଉଛି। ଛାତ ଉପରେ ବହୁତ ଖରା ବି ହେଉଥାଏ, ମୁଁ ଖରାରେ ବସି ସକାଳୁ ବଡ଼ି ପକାଇ ଚାଲିଥାଏ। ସେଇଠୁ ଏବେ ମୋର ବଡ଼ି ପକାଇଦେଲି। ସମ୍ପୂର୍ଣ୍ଣ ବଡ଼ିଠି ମୋର ଏବେ ଅଖାରେ ଫୁଲ୍ ହେଇଗଲା। ମୁଁ ଯଦି ବଡ଼ିଟି ଆପଣମାନଙ୍କୁ ଦେଖିକି ଭଲ ଲାଗୁଥାଏ କି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ନିଶ୍ଚିନ୍ତ ସେୟାର କରିବେ, କମେଣ୍ଟ କରିବେ ଆଉ ମୋ ଚ୍ୟାନେଲକୁ ପ୍ରଥମ ଥର ଆସିଲେ ଲାଇକ୍ ଟିକେ କରିବେ। ଯଦି ଫେସବୁକ୍ ପେଜ୍ରେ ଆପଣ ମୋତେ ଦେଖୁଥାନ୍ତି, ତାହେଲେ ଫଲୋ ମଧ୍ୟ କରିବେ। ଆପଣମାନଙ୍କ ପାଇଁକି ପୁଣି ଏକ ନୂଆ ରେସିପି, ନୂଆ କିଛି ଆପଣମାନେ ଶିଖିବା ପାଇଁକି ମୁଁ ପୁଣି ଏକ ସମୟରେ ଆସିବି ଆପଣଙ୍କ ପାଇଁକି ନୂଆ ଭିଡ଼ିଓ ନେଇକି। ଆଜି ପାଇଁକି ମୋ ଭିଡ଼ିଓ ରହିଲା ଏତିକି। ଜୟ ଜଗନ୍ନାଥ, ରହିଲି, ପୁଣି ଦେଖା ହେବା ଏକ ନୂଆ ଭିଡ଼ିଓରେ। ବାଏ।